ମୁଁ ବୋଲିକି ଦେଖେ ମାଡ଼ ଖାଇବି।
ଭାଇ, ତମେ ଆର ଜନ୍ମରେ ମିହିର ଦାସ ଥିଲ।
ଏ ସମସ୍ତେ ଭାଇ ପ୍ଲାଷ୍ଟିକ ମାରିଦିଅ।
ନାଇଁ, ରହିଯା, ରହିଯା, ଟିକେ ରହିଯାଅ, ନିଅ ନିଅ, ଟିକେ ରହିଯାଅ, ଟିକେ ରହିଯାଅ,
ରହିଯାଆନ୍ତୁ। ନାଇଁ, ଆଜ୍ଞା। ମିଡିଆ ଆସିବ। କଣ ମିଡିଆ ଆସିବ?
ନେଇଯାଉନାହାନ୍ତି।
ଆମେ ଥାନାକୁ ଯିବୁ।
ଥାନାକୁ ଆମେ ନଉଛୁ।
ଜାଣିପାରିବନି ଗୋଟେ ଚୋର ଝରକା କାଟିକି ସନ୍ଧ୍ୟାରେ ଲୋକ ନେଇଯାଉଛନ୍ତି। ଆଉ ଆସନ୍ତୁ, ସେ ମିଡ଼ିଆ ଆସନ୍ତୁ, ମିଡ଼ିଆ ହବ, ଆମେ ଛାଡ଼ିବୁ, ନହେଲେ ନାହିଁ। ଆଜ୍ଞା, ଯାହାର ଚୋରି ନା ତାକୁ ବାଦେ 5 ଲକ୍ଷ ଟଙ୍କା କେହି ମୋତେ ଦେଇନାହାନ୍ତି। ଆମ ଘରେ 5 ଲକ୍ଷ ଟଙ୍କା ଆମ ଘରୁ ଚୋରି ହେଲା। କିଏ ଥିଲା? କୋଉ ପୋଲିସ ଆସିକି କ'ଣ କଲା? କୋଉ ପୋଲିସ ଆସିକି କହିଲା ମୋତେ, ଆଜ୍ଞା, ଏଇ ଚୋରମାନେ ଆମକୁ ଚିହ୍ନିଛନ୍ତି ଆଜ୍ଞା, ଏଇ ଚେନ୍ ଗୁଡ଼ାକ ଆମେ ରିକଭରି, ଆପଣ ଚିହ୍ନନ୍ତୁ, ଆପଣ ରଫା ଦଫା କରାହେଲା କୋର୍ଟରେ କେସ୍ରେ। ଆମେ ବି ଜାଣିନୁ, ଆମ ପାଖକୁ କେହି ଆସିନାହାନ୍ତି। ଆଉ ଏବେ ସୁନା ଚେନ୍ ପ୍ରାୟ ପ୍ରାୟ ହେଉଛି ଏଇ ଜାଗାରେ, ପ୍ରାୟ ପ୍ରାୟ ହେଉଛି, ପ୍ରାୟ ପ୍ରାୟ। ମୁଁ ତ ଆସନ୍ତୁ, ମିଡ଼ିଆ ବେଳକୁ କୁହାହବ। ଧଉଳି ଥାନାରେ ଅଛି, ଆମର କିଛି ଲାଭ ନାହିଁ। ଆମେ ଲିଙ୍ଗରାଜ ଥାନାରେ ଭଲ।
ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାର ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅଛନ୍ତି ଲିଙ୍ଗିପୁର, ଆମର ଧଉଳି ଥାନା ନିକଟସ୍ଥ ଇନ୍ଦିରା ହାଉସିଂ ବୋର୍ଡ଼ କଲୋନୀରେ ଆମେ ଅଛନ୍ତି। ଏହି ସ୍ଥାନରେ ରହିବା କାରଣ ହେଉଛି ଏଇଠାରେ ଅନେକ ସମୟରେ ଚେନ୍ ସ୍ନାଚିଂ, ମୋବାଇଲ ସ୍ନାଚିଂ ଏବଂ ବିଭିନ୍ନ ପ୍ରକାର ସ୍ନାଚିଂ ଏଇଠାରେ ହେଉଥାଏ, କିନ୍ତୁ ଲୁଟେରାମାନେ ଅନାୟାସରେ ଏଇଠାରୁ ଖସିଯାଆନ୍ତି, କେହି ବି ତାଙ୍କୁ ଧରିପାରନ୍ତିନି। ଆଜି କିନ୍ତୁ ଦୁଇ ଜଣ ଲୁଟେରା ଧରା ପଡ଼ିଛନ୍ତି ଚେନ୍ ସ୍ନାଚିଂ ବେଳେ। ପବ୍ଲିକଙ୍କ ହାତରେ ଯେତେବେଳେ ଧରା ପଡ଼ିଛନ୍ତି, ସେମାନେ ପିସିଆରକୁ ଡାକିଥିଲେ ଏବଂ ପିସିଆର ଆସି ସେଇ ଦୁଇ ଜଣଙ୍କୁ ଲୁଟେରାମାନଙ୍କୁ ନେଇକି ଗଲେ, ସାଙ୍ଗରେ ନେଇକି ଯାଉଛନ୍ତି। ତା ସହିତ ଯାହାଠାରୁ ଚେନ୍ ସ୍ନାଚ୍ ହେଇଥିଲା ସେ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଏଇଠିକାର ପବ୍ଲିକ ଅଛନ୍ତି। ସେଇମାନେ କହିବେ ଏଇ ଅଞ୍ଚଳରେ କିଭଳି ଉତ୍ପାତ ଚାଲିଛି ଲୁଟେରାମାନଙ୍କର, ସେଇମାନେ ପ୍ରକୃତ ଭାବରେ ବୟାନ କରିବେ। ଆସନ୍ତୁ ଯିବା, ଯେଉଁମାନଙ୍କ ଠାରୁ ଚେନ୍ ସ୍ନାଚ୍ ହେଇଥିଲା, ଯାହାଠାରୁ ଚେନ୍ ସ୍ନାଚ୍ ହେଇଥିଲା, ସିଏ କହିବେ ଯେ କିଭଳି ଚେନ୍ ସ୍ନାଚ୍ ହେଲା, କେମିତି କ'ଣ ତାଙ୍କୁ ସେମାନେ ଆଟେମ୍ପ କରିଥିଲେ ଏବଂ ଚେନ୍ କେମିତି ସ୍ନାଚ୍ କରିଥିଲେ ସିଏ କହିବେ। ତା ସହିତ ଏଇଠିକାର ଜନସାଧାରଣ ମଧ୍ୟ କହିବେ ଯେ ଚେନ୍ ଲୁଟେରା ଏବଂ ମୋବାଇଲ ଲୁଟେରା ଏଇଠି କେମିତି ଉତ୍ପାତ କରୁଥିଲେ, ସିଏ ଏଇଠାରେ ପବ୍ଲିକ କହିବେ, ବୟାନ କରିବେ। ଆସନ୍ତୁ ଯିବା, ସେମାନଙ୍କୁ ପଚାରି ବୁଝିବା, ଆସନ୍ତୁ।
ମାନେ ଝିଅ ସହିତ ମୁଁ ଯାଉଥିଲି, ସେଇ ଗାଡ଼ି ଉପରେ ଆମେ ଅଛୁ, ଜଣକୁ କଲ୍ କରିବା ପାଇଁ ଯାଉଛୁ, ସିଏ ଆସିକି ପୁରା ଭିଡ଼ିକି ଟାଣିକି ନେଇଗଲା। ମୁଁ ତାପରେ ତା ହାତକୁ ଧରିକି ଟାଣିକି ନେଇ ମୁଁ ହାତରେ ଚେନ୍ଟା ଧରିଦେଲି। ତାପରେ ମୋ ଝିଅ ପାଟିଗଲା, ଧର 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 କହିଲା। ଏଇ ବାବୁମାନେ ସବୁ ଠିଆ ହେଇଥିଲେ, ତାକୁ ଧରିଲେ। ମାନେ ମୁଁ କ'ଣ ଭାବୁଛି, ଚେନ୍ଟା ସିନା ମୁଁ ଆଜି ପାଇଗଲି, ଯଦି ସେ କଟୁରୀ ଫଟୁରୀ କିଛି ଧରିଥାନ୍ତା ତାହେଲେ ତ ମୋର ଜୀବନ ଯାଇଥାନ୍ତା ନା। ଏଇ ବାବୁମାନେ ଥିଲେ ବୋଲି ତାକୁ ଧରିଲେ ଆଉ ସେ ଧରା ପଡ଼ିଲା।
ଆପଣ ଯାଇକି ଥାନାରେ ନିଶ୍ଚିତ ଅଭିଯୋଗ କରିବେ।
ହଁ, କରିବୁ ନା, ଏଇଟା ସମସ୍ତଙ୍କର କଥାଟା କ'ଣ ମୁଁ ପାଇଗଲି ବୋଲି ଆଉ ଅନ୍ୟମାନେ ତ କେତେ ଜଣ ପାଇନାହାନ୍ତି, ନିଶ୍ଚିତ ଭାବେ କରିବୁ।
ମୁଁ କାକଟପୁର ମଙ୍ଗଳାରୁ ଫେରୁଥିଲି ଭାଇ ସହିତ। ଗୋଟେ ପଲସର ଗାଡ଼ିରେ ଦୁଇ ଜଣ ପିଲା ଆସିକି ମୋ ବ୍ୟାଗ୍, ଡକୁମେଣ୍ଟ ଆଉ ମ୍ୟାରେଜ୍ ସିଡି ଥିଲା ଆଉ 8000 ଟଙ୍କା ଥିଲା ତା ଦେହରେ ଆଉ ମୋବାଇଲଟା ଥିଲା। ମୁଁ ଯାଇଥିଲି ପୋଷ୍ଟାଲରେ ଗୋଟେ ଫର୍ମ ଫିଲ୍।
କେଉଁ ଜାଗାରେ ଏଇଟା ହେଲା ଆପଣଙ୍କର?
କୌଶଲ୍ୟା ଗଙ୍ଗ ଫାଣ୍ଡି ସିଫା ମଝିରେ।
କେତେବେଳେ ସମୟରେ ହେଲା?
ସମାନ 6:30।
ଆପଣ ଏଫଆଇଆର୍ କରିଥିଲେ?
ଆଜ୍ଞା।
କ'ଣ ରେଜଲ୍ଟ ପାଇଥିଲେ?
କିଛି ନାହିଁ ଏପର୍ଯ୍ୟନ୍ତ। ପୋଲିସକୁ କମ୍ପ୍ଲେନ୍ ଦେଇଛୁ, କିନ୍ତୁ କିଛି ଜଣାପଡ଼ିନି।
ଏଠି ଆମର ସବୁବେଳେ ରେଗୁଲାର ବେସିସ୍ରେ ଖାଲି ଘର ନୁହଁ, ଇନକ୍ଲୁଡ଼ିଂ ଫିମେଲ୍, ମେଲ୍, ଦୋକାନରୁ ବି ଚୋରି ହେଉଛି, ଦୋକାନରୁ ଅଟା ଚାଉଳ ବି ଚୋରି ହେଉଛି। ମାନେ ଏଠି ଟୋଟାଲି ପିପଲ୍ ଆର୍ ଅନସେଫ୍। ଆଉ ଯେତେବେଳେ ବି ଆମେ ଗୋଟେ ଏଫଆଇଆର୍ କରିବା ପାଇଁ ଯାଉଛୁ, ଆମକୁ ଏଫଆଇଆର୍ ପ୍ରୋସେସଟା ଇଟସେଲ୍ଫ ଲେନ୍ଦି କି ଆମେ ଯାଇକି କରିବା ପାଇଁ ଇଚ୍ଛୁକ ବି ନୁହଁ। ଏଠି ଏବେ କିଛି ଜଣ ଭାଇ କହୁଥିଲେ କି ତାଙ୍କର ଚୋରି ହେଇଥିଲା 70,000 ଟଙ୍କା, ବଟ୍ ସେ ପୋଲିସର ପ୍ରୋସେସକୁ ଦେଖିକି ହିଁ ଗଲେନି। ତ ଆମେ ଏଠି କହିବାର ମାନେ ହେଲା କି ଆମର ଓଲ୍ଡ ଟାଉନ୍ ଥାନା ଥିଲା, ଆମର ଏଇଟା ଧଉଳିକୁ ଆସିଲା ପରେ ଲୋକ ପାଖ ହେଲା ପରେ ବେଶୀ ସୁବିଧା ପାଆନ୍ତି। ଆମର ଏଠି ସୁବିଧା କ'ଣ ହେଉଛି? କିଛି ବି ହେଉନି।
ଆଜିର ଘଟଣା କ'ଣ ଥିଲା ଟିକେ କୁହନ୍ତୁ।
ଆଜି ମୁଁ ଫେରୁଥିଲି, ମୁଁ ହଠାତ୍ ଦେଖିଲି କି ଗୋଟେ ମାସ୍ କ୍ରାଉଡ଼ିଂ ଥିଲା ଆଉ ଜଣେ ଆଣ୍ଟିଙ୍କ ବେକରୁ ସୁନା ଚେନ୍ ଷ୍ଟିଲ୍ ହେଇଥିଲା।
ଆଉ ସେମାନେ ଲୋକମାନେ ଯେଉଁ ଚୋରମାନଙ୍କୁ ଧରିଥିଲେ, ଚୋରମାନଙ୍କୁ ଧରିକି ବାଡ଼ଉଥିଲେ। ତାପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରାଗଲା। ଏଇଭଳିଆ ରେଗୁଲାର ଇନସିଡେଣ୍ଟ ସବୁ ଡେ ହେଉଛି। ଆଉ ସବୁ ଏମିତି ଆପଣ କହିବେନି କି ଆଜି ଏଇଠି ହେଲା, ଆଜି ଏ ଗଳି, କାଲି ସେ ଗଳି, ଏମିତି ବହୁତ ସାରା ଜିନିଷ ହେଉଛି। ଲୋକମାନେ ଡରିକି କହିବାକୁ ବି ଚାହୁଁନାହାନ୍ତି।
ଆଜ୍ଞା, ଏଠି ବାରମ୍ବାର ଚୋରି ହେଉଛି। ଏବେ ଆଜି ଏଇ 10 ମିନିଟ୍ ତଳେ ଏଠୁ ବି ଜଣେ ମ୍ୟାଡ଼ାମଙ୍କର ଚେନ୍ ସ୍ନାଚିଂ କରିଛନ୍ତି। ତାକୁ ପୋଲିସ ନୁହଁ, ଏଇ ସାଧାରଣ ଲୋକ ଧରିଛନ୍ତି। ଧରିଲା ପରେ PCR ଆସି ତାଙ୍କୁ ନେଇକି ଯାଉଥିଲା। ପୁଣି ଏଠି ଦୁଇ ଜଣ ଭଦ୍ରଲୋକ ତାଙ୍କୁ ଅଟକେଇ ରଖିକି ଏଠି ସବୁ ବିଷୟ ବର୍ଣ୍ଣନା କଲେ। ଏ କଲୋନୀରୁ ବାରମ୍ବାର ଆଜ୍ଞା ଚୋରି ହେଉଛି।
ଆମେ ଗାଡ଼ିରେ ଏଇଠୁ କ୍ରସ୍ କରିକି ଗଲୁ, ସେଇ ପାଖରେ ଅଛୁ। ମୁଁ ଗାଡ଼ିରେ ବସି, ସେ ପଛରେ ବସିଛନ୍ତି। ସେ ହଠାତ୍ରେ ବାଇକ୍ରେ ରଖିକି ପୁରା ଚେନ୍ଟାକୁ ଭିଡ଼ିଲେ। ମୁଁ ଦେଖିନି, ମୋତେ ଲାଗିଲା ପଛରୁ କିଛି ଗୋଟେ, ମା ଯେତେବେଳେ ଚିଲେଇଲେ ମୋତେ ଲାଗିଲା କିଛି ଗୋଟେ ଷଣ୍ଢ ଆସିକି ବାଡ଼େଇ ଦେଲା କି କିଛି ହେଲା। କିନ୍ତୁ ସିଏ ତା ପଛରେ ସିଏ ପୁରା ଚେନ୍ଟାକୁ ଧରିକି ମା ପୁରା ଆଗକୁ ତଳକୁ ପଡ଼ିଗଲେ, ଟିକେ ପୁରା ପଡ଼ିନାହାନ୍ତି। ତାପରେ ମୁଁ ଦୌଡ଼ି ଦୌଡ଼ିକି ପୁରା ଏ ଯାଏଁ ଦୌଡ଼ିଲି। ତାପରେ ସେ ଭାଇମାନେ ଥିଲେ 4-5 ଜଣ, ସେଇମାନେ ତାକୁ ଧରିଲେ। ତାପରେ ସମସ୍ତେ ଧରିକି ଅଛନ୍ତି। ବାକି ଏ ଏରିଆରେ ଆଗରୁ ବି ବହୁତ ସାରା ହେଇଛି କହିକି ଆମେ ଶୁଣିଥିଲୁ, ଆମ ସହିତ ହେଇନଥିଲା।
ଆପଣମାନେ ଶୁଣୁଥିଲେ, ଏଇଠିକାର ପ୍ରତ୍ୟେକ ବ୍ୟକ୍ତି ବୟାନ କରୁଥିଲେ ଯେ କିଭଳି ଭାବରେ ଏଇଠିକାର ଯେଉଁ ଲୁଟେରାମାନେ ଏଇଠିକି ଆସୁଛନ୍ତି, କିଭଳି ପ୍ରାଦୁର୍ଭାବ ସେମାନେ କରୁଛନ୍ତି ଏବଂ ଲୋକଙ୍କୁ କେମିତି ଭୟଭୀତ କରୁଛନ୍ତି ଏବଂ ସେଇମାନଙ୍କ ଠାରୁ କେମିତି ସୁନା ଚେନ୍ କୁହନ୍ତୁ, ବ୍ୟାଗ୍ କୁହନ୍ତୁ, ଟଙ୍କା ପଇସା କୁହନ୍ତୁ, ମୋବାଇଲ କୁହନ୍ତୁ, ଗାଡ଼ି କୁହନ୍ତୁ, ବିଭିନ୍ନ ପ୍ରକାର ଚୋରି, ଆସବାବପତ୍ର ଚୋରି ଭଳି ପ୍ରତ୍ୟେକ କଥା ଏଇଠାରେ ଘଟୁଥିଲେ ମଧ୍ୟ ଏହାର ପଦକ୍ଷେପ କେବେ ନେବେ ଏବଂ ସେଇ ଲୋକମାନେ, ଏଇଠିକାର ଲୋକମାନେ କେବେ ନ୍ୟାୟ ପାଇବେ, ତାହା ହିଁ ଦେଖିବାକୁ ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।